ଅନେକ ମଣିଷ ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଆଜି ଯାଏଁ ଭଲ କାମ ହିଁ କରି ଆସିଛନ୍ତି ଏବଂ ତାଙ୍କ ଭଲ କର୍ମର ମହକ ସାରା ବିଶ୍ୱକୁ ମହକାଉଛି। ଠିକ୍ ଯେମିତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଲ କର୍ମ ପାଇଁ ସାରା ବିଶ୍ୱ ଆଜି ମହକି ଉଠୁଛି ଏବଂ ତାଙ୍କର ନାଁରେ, ତାଙ୍କର କର୍ମରେ ହିଁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପନା ଏବଂ କିଟ୍ ଓ କିସ୍ର ପ୍ରୟାସରେ କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ତେବେ ମୋ ସହିତ ଆଜି ଏହି ମଞ୍ଚରେ ଆଲୋଚନା କରିବା ପାଇଁ ରହିଛନ୍ତି କିସ୍ ବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସର ଛାତ୍ରୀମାନେ। ଆପଣ ଏବେ କହିବେ କି 2019ରେ ଗୋଟିଏ ନାରୀ କେତେ ଶକ୍ତି ହେଇପାରିଛି ବା ଗୋଟିଏ ନାରୀ କେତେ ସଶକ୍ତ ହେଇପାରିଛି? ପ୍ରକୃତରେ ତାର ଯାହା ଅଧିକାର, ଯାହା ବି ଆଇନ ରହିଛି ସବୁ ନାରୀମାନଙ୍କ ପାଇଁ, ସେ ଆଇନ ଇମ୍ପ୍ଲିମେଣ୍ଟ କରାଯାଉଛି କି? ସେ ସମସ୍ତ ପ୍ରକାର ଅଧିକାର ଆପଣମାନେ ପାଉଛନ୍ତି କି? ଗୋଟେ ଛୋଟ ପ୍ରଶ୍ନ ବର୍ତ୍ତମାନ ମୁଁ ପଚାରିବି। ଗୋଟେ ଘରେ ଯେତେବେଳେ ଛୋଟ ଛୁଆ ଜନ୍ମ ହେବାର ଥାଏ, ପୁରା ପରିବାର, ଜେଜେମା ଜେଜେବାପା କୁହନ୍ତୁ, ଅଜା ଆଈ କୁହନ୍ତୁ ବା ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା, ପୁରା ପରିବାର କେତେ ଖୁସି ଥାନ୍ତି ଏବଂ ସମସ୍ତଙ୍କ ମନରେ କ'ଣ ଚାଲିଥାଏ, କିଏ କହିବେ?
ଘରେ ଯେତେବେଳେ ନୂଆ ବନ୍ଧୁଟିଏ ଆସିବା ପାଇଁ ଥାଏ, ସମସ୍ତେ ଚାହାନ୍ତି କି ଆମ ଘରେ ଗୋଟେ ପୁଅ ପିଲାଟିଏ ହଉ ବୋଲି ସମସ୍ତେ ଚାହାନ୍ତି।
ବିଲକୁଲ। କିନ୍ତୁ ଯଦି ପ୍ରଥମେ ଗୋଟେ ଝିଅଟେ ଥିବ ଏବଂ ତାପରେ ପୁଣି ଝିଅଟେ ହେବ, କ'ଣ ସେତେବେଳେ ମନରେ ଆସିବ? ଆଉ କିଏ କହିବେ? ହଁ।
ଯେତେବେଳେ ପ୍ରଥମେ ଗୋଟେ ଝିଅ ସନ୍ତାନ ଜନ୍ମ ହୋଇଥାଏ, ଦ୍ୱିତୀୟ ସନ୍ତାନ ଜନ୍ମ ହେବାକୁ ଯାଉଥିବା ବେଳେ ବି ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମ ଘରେ ଗୋଟେ ପୁଅଟି ଆସୁ। ଯଦି ବା ଝିଅ ଆସିଗଲା, ସମସ୍ତଙ୍କର ମନ ବହୁତ ଦୁଃଖ ହେଇଥାଏ।
ସେମିତି କିଏ ଅଛନ୍ତି ଏଇଠି? ମୁଁ ଜାଣିବା ପାଇଁ ଚାହିଁବି, ମାନେ ସେକେଣ୍ଡ ଇସ୍ୟୁ ବି ଆପଣଙ୍କ ଭିତରେ ଝିଅ।
ମୁଁ ହେଉଛି ଆମ ପରିବାରର ବଡ଼ ଝିଅ ଏବଂ ଆମେ ତିନି ଭଉଣୀ ପରେ ଦୁଇ ଭାଇ ଜନ୍ମ ହେଲେ। ପ୍ରାୟତଃ ମୋ ବାପା ମନ ଦୁଃଖ କରିନାହାନ୍ତି ଝିଅ ଜନ୍ମ ହେଲେ, କାରଣ ଆମର ଝିଅ ଜନ୍ମ ହେଲେ ବହୁତ ମାନେ ଲାଭ ହୁଏ। କାରଣ ଯେତେବେଳେ ଝିଅକୁ ବିବାହଘର କରାଯାଏ, ସେତେବେଳେ ଆମେ ପଣ ଆଣୁ ଏବଂ ପୁଅ ଘରେ ଆମକୁ ପଣ ଦିଅନ୍ତି।
ଏଇଠି ମୁଁ ନିହାତି ଭାବରେ ତାଙ୍କ ପରିବାର ପାଇଁ, ସବୁ ପରିବାର ଯେ ସେମିତି ନଥାନ୍ତି ଝିଅ ହେଲେ ମନ ଦୁଃଖ କରନ୍ତି, କିନ୍ତୁ ଆଜିକା ଦିନରେ ବି ଯେଉଁମାନେ ୱେଲ୍ ଏଜୁକେଟେଡ୍ ଆମେ କହୁଛେ, ସେମାନଙ୍କ ପରିବାରରେ ବି ଟିକିଏ ମନ ଅଶାନ୍ତି ହେଇଯାଉଛି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥାଏ, ପୁଅଟେ ହେଇଥିଲେ ଭଲ ହେଇଯାଇଥାନ୍ତା। କେହି ଆଉ ଘୃଣା କରୁନାହାନ୍ତି, କିନ୍ତୁ ମନ ଭିତରେ ରହୁଛି ପୁଅଟେ ହେଇଥିଲେ ଭଲ ହେଇଥାନ୍ତା। ତେବେ ଆପଣମାନେ ସମସ୍ତେ କିସ୍ରେ ପାଠ ପଢ଼ୁଛନ୍ତି। ଗାଁରେ ଯେତେବେଳେ ଆପଣମାନେ ଥିଲେ, ସେଇଠି ଆପଣଙ୍କର ମନୋବୃତ୍ତି କେମିତି ଥିଲା, ଚାଲିଚଳନ କେମିତି ଥିଲା? ଯେତେବେଳେ ଆପଣମାନେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସକୁ ଆସିଲେ, ତ ତା ଭିତରେ ପରିବର୍ତ୍ତନ ଆପଣ କ'ଣ ବାରି ପାରିଛନ୍ତି ଗୋଟେ ଝିଅ ହିସାବରେ, ପରିବାରରେ ଗୋଟେ ଗାଁର ଝିଅ ଆଉ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଗୋଟେ ଝିଅ, ତା ଭିତରେ ଫରକ କ'ଣ? କିଏ କହିବେ ଆପଣମାନଙ୍କ ଭିତରୁ?
ମୁଁ ଯେତେବେଳେ ଗାଁରେ ପାଠ ପଢ଼ୁଥିଲି, ଆମକୁ ତ ଫାର୍ଷ୍ଟ ମୁଁ ବହୁତ ଲେଟ୍ରେ ଯାଇଛି ପାଠ ପଢ଼ିବା ପାଇଁ। ଆମକୁ ପ୍ୟାରେଣ୍ଟସ୍ ଆଲାଉ କରୁନଥିଲେ। ତାପରେ ମୋର ଯିବାର ଇଚ୍ଛା ଶକ୍ତି ଦେଖିକି ସେମାନେ ବହୁତ ଲେଟ୍ରେ ମୋତେ ଜଏନ୍ କରେଇଲେ ସ୍କୁଲକୁ। ତ ଆମ ଗାଁକୁ ଯିବା ପାଇଁ ଏତେ ଫାସିଲିଟି ବି କିଛି ନଥିଲା। ମୁଁ ନିଜେ ନିଜେ ଏକୁଟିଆ ଯାଉଥିଲି ଆଉ ଏକୁଟିଆ ଆସୁଥିଲି। ଆଉ କିନ୍ତୁ ଯେତେବେଳେ ଏଇଠି ଆସିକି ପାଠ ପଢ଼ିଲି, ମାନେ ଏଇଠି ଏତେ ମାନେ ସବୁ କିଛି ଫ୍ୟାସିଲିଟି ମୁଁ ପାଇପାରିଲି, ଯେଉଁଟା ବୋଧେ ମୁଁ ଆଜି ଗାଁରେ ଥିଲେ ପାଇପାରିନଥାନ୍ତି। ଯେମିତିକି ଆମ vocational education, life skill education. ଆଉ ମୁଁ ନିଜକୁ ଆଗକୁ ଏତେ ନେଇପାରିଛି ନିଜକୁ, ମୁଁ ନିଜେ ବି ଜାଣିପାରୁନି କି ମୁଁ ସତରେ ମୁଁ ନିଜେ ନା ଆଉ କିଏ। ବୋଧେ ମୁଁ ଏଇଟା ଗାଁରେ ଥିଲେ ବୋଧେ ମୁଁ ଜାଣିପାରିନଥାନ୍ତି ଆଉ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆମର ଯେଉଁ ଏଇ ଚର୍ଚ୍ଚା ଚାଲିଛି, ଆପଣମାନେ ହୁଏତ ବାରି ସାରିବେଣି ଆମେ ଏଇ ଚର୍ଚ୍ଚା କାହା ଉପରେ କରୁଛୁ। ଝିଅମାନଙ୍କ ଉପରେ ବା ମହିଳାମାନଙ୍କ ଉପରେ ଆଜି ଏ ଚର୍ଚ୍ଚା। ଯେତେବେଳେ ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ହାୟର ଷ୍ଟଡି କରୁଛନ୍ତି, ତାପରେ ଚାକିରି କ୍ଷେତ୍ରକୁ ଯାଉଛନ୍ତି, ସେଠି ବି ସେମାନଙ୍କର ସେଇ ସ୍ୱାଧୀନତା ରହୁଛି କି? ସେଠି ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା ନାହିଁ? ଏବଂ ଆଗାମୀ ଦିନରେ ସେଇ ସମସ୍ତ ସମସ୍ୟାର ସମ୍ମୁଖୀନ ହେବେ ନା ଏଇ ପିଲାମାନେ ମଧ୍ୟ ସେଇ ଯେଉଁ ସମସ୍ୟା ରହିବ ତାକୁ ମୁହଁ ତୋଡ଼ ଜବାବ ଦେବେ? ପୁଣି ଥରେ ମୁଁ ଆସିବି ମୋର ଏହି ପିଲାମାନଙ୍କ ପାଖକୁ। କିଏ କହିବେ ଯେ ଆପଣମାନେ ଏବେ ବର୍ତ୍ତମାନ ପଢ଼ୁଛନ୍ତି, କ'ଣ ଆପଣଙ୍କର ସ୍ୱପ୍ନ ରହିଛି କହିବେ?
ମୁଁ ଜଣେ ସମାଜସେବୀ ହେବା ପାଇଁ ଚାହୁଁଛି। ମୋ ସ୍ୱପ୍ନ ହେଉଛି ଏବଂ ମୁଁ ମଧ୍ୟ ଆରମ୍ଭ କରିସାରିଲିଣି, 10ଟି ଗାଁରେ କାମ କରୁଛି। ଝିଅ ପିଲାମାନଙ୍କୁ ମୁଁ ସଚେତନତା ସୃଷ୍ଟି କରାଉଛି ତାଙ୍କ ଶିକ୍ଷା ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ, କାରଣ ଭବିଷ୍ୟତରେ ସେମାନେ ଜଣେ ଜଣେ ବଡ଼ ମଣିଷ ହେବେ ଏବଂ ତାଙ୍କର ପରିବାରକୁ ଦେଖିବେ।
କୋଉ ଭଳିଆ ସଚେତନତା ଆପଣ?
ନିଜ ବାପା ମାଆଙ୍କ ଘରେ ଦେଖିବା ସହିତ ସେମାନେ ପର ଘରକୁ ଯିବେ ବା ଶାଶୁ ଘରକୁ ଗଲା ପରେ ସେମାନେ ସେଇଠି ବି ଗୋଟେ ଜଣେ ସୁସ୍ଥ ମା ହେଇକି, କେମିତି ଜଣେ ସୁସ୍ଥ ନାରୀ ହେଇକି ସେଇଠି ରହିବେ ଏବଂ ସୋସାଇଟିକୁ ଚେଞ୍ଜ କରିବେ, ମୁଁ ସେଇ ବାର୍ତ୍ତା ମୁଁ ଦେଉଛି।
ମୋର ଏ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ରହିବ। ଯଦି ଆପଣ ଜୀବନରେ କିଛି ସ୍ୱପ୍ନ ଦେଖିଛନ୍ତି, ଆଉ ଟିକେ ଅଧିକା, ଆଉ 10ଟା ଗାଁକୁ ଯିବେ, ତାପରେ 10,000 ଗାଁକୁ ଯିବେ, ତାପରେ 10 ଲକ୍ଷ ଗାଁକୁ ଯିବେ, ତାହେଲେ ତ ଆପଣଙ୍କର ସ୍ୱପ୍ନ ସେୟା ରହିଛି। ଯଦି ସେଇ ଭିତରେ ଆପଣଙ୍କର ସିନିୟର କିଏ ହୁଅନ୍ତୁ, କେବଳ ଯେ ଆପଣ ନାରୀମାନଙ୍କୁ ନେଇ କାମ କରିବେ ତା ନୁହେଁ, ତା ଭିତରେ ଅନେକ ପୁରୁଷ ମଧ୍ୟ ଆପଣଙ୍କ ସଂସ୍ପର୍ଶରେ ଆସିବେ। ଯଦି ସେ ଭିତରେ ଯେଉଁମାନେ ଆପଣଙ୍କର ସିନିୟର ରହିବେ, ସେମାନେ ଯଦି ଆପଣଙ୍କୁ କହିବେ ଯେ ଆପଣ ଆମର ଏଇ କଥାଟା ମାନି ନିଅନ୍ତୁ, ତାପରେ ଆମେ ଆପଣଙ୍କର କାମ କରିବୁ, ତ ସେ କ୍ଷେତ୍ରରେ ଆପଣ କ'ଣ କରିପାରିବେ?
ମୁଁ ପ୍ରଥମେ ଦେଖିବି ସେଇଟା ଠିକ୍ କି ଭୁଲ। ମାନେ ଗୋଟେ ଗୋଟେ କ୍ଷେତ୍ରରେ ହେଉଛି, ଆମେ ମାନେ ଦେଖୁଥିବେ, ପ୍ରତିଦିନ ନ୍ୟୁଜ୍ ପେପରରେ ପଢ଼ୁଥିବା କି ବେଳେବେଳେ କିଛି ସିଗ୍ନେଚର୍ କରିବା ପାଇଁ ଥିବ କିମ୍ବା କିଛି ଏମିତି କାମ ଥିବା ଆଳରେ ତାଙ୍କ ସହିତ କିଛି ନିର୍ଯାତନା କରାଯାଉଛି, ମଧ୍ୟ ଖରାପ ବ୍ୟବହାର କରାଯାଉଛି। କିନ୍ତୁ ମୁଁ ସେ କ୍ଷେତ୍ରରେ ମୁଁ ଦେଖିବି ମୁଁ କିସ୍ରେ ରହିକି ଜଣେ ଗୋଟେ ଏମ୍ପାୱାର ହେଇଯାଇଛି କି ମୁଁ କିଛି ଯଦି ମୋ ପ୍ରତି ଗୋଟେ ଖରାପ ଦୃଷ୍ଟିରେ କିଏ ଯଦି ଦେଖିବେ, ତାହେଲେ ମୁଁ ତାକୁ କଟ୍ କରିପାରିବି ଏବଂ ମୁଁ ଗୋଟେ ଛିଡ଼ା ହେଇକି ମୁଁ ଭଏସ୍ ରେଜ୍ କରିପାରିବି।
ଆଉ କିଏ କହିବେ? ଆପଣଙ୍କର ମଧ୍ୟ ସ୍ୱପ୍ନ ଅଛି, ଆପଣ ମଧ୍ୟ କୌଣସି ଅଫିସକୁ ଯିବେ, କାମ କରିବେ, ସେଇଠି ଯଦି ଆପଣଙ୍କର ବସ୍ ଆପଣଙ୍କୁ ଇନଡାଇରେକ୍ଟଲି ହାରାସ କରନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ କେମିତି ଆପଣଙ୍କର ଭଏସ୍ ରେଜ୍ କରିବେ?
ମ୍ୟାମ୍, ପ୍ରଥମ କଥା କି ଯେତେବେଳେ ଆମେ ସେ ମତଲବ ଇଭେନ୍ ଆମେ ନାହିଁ, ଏବେ ପର୍ଯ୍ୟନ୍ତ ବହୁତ ଝିଅମାନେ ଅଛନ୍ତି, ମାନେ ଏମିତି ଟାଇପ୍ର ସିଚୁଏସନ୍ ମାନେ ଆସୁଛି ତାଙ୍କ ପାଖକୁ। ତ ପ୍ରଥମେ ଯେତେବେଳେ ଆମେ ସିଚୁଏସନ୍ ଆସେ, ତ ଆମେ ଭାବୁ କି ବୋଧେ ଏଇଟା ଆମ ଲାଇଫ୍ର ଗୋଟେ ପାର୍ଟ ବୋଲି। କିନ୍ତୁ ଧୀରେ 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 ଏଇଟା ଏତେ ବଡ଼ ହେଇଯାଏ ଯେ ଆମକୁ ଲାଗେ ଏଇଟା ଗୋଟେ ବୋଝ ଟାଇପ୍ର। ତ ମୁଁ ଭାବିବି କି ମୁଁ ଯଦି ସେଇ ଜାଗାରେ ଥାଏ, ତ ମୁଁ ନିହାତି ଆମେ ଯେଉଁମାନେ ଆମ ସହକର୍ମୀମାନେ ମୋ ସହିତ ସପୋର୍ଟ କରିବେ, ତାଙ୍କ ସହିତ ଆମେ ମିଶିକି ଭଏସ୍ ରାଇଜ୍ କରିବୁ କି ଏଇଟା ଆପଣ ଯାହା କରୁଛନ୍ତି ସେଇଟା ଭୁଲ, ଏଇଟା କରିବା କଥା ନୁହେଁ।
ଏଇ ଯେଉଁ ଆପଣଙ୍କୁ ଭଏସ୍ ରେଜ୍ କରିବା ପାଇଁ ବାଧ୍ୟ କରିଦିଏ ଯେଉଁ ପରିସ୍ଥିତି, ସେମିତି ପରିସ୍ଥିତି କାହିଁକି ସୃଷ୍ଟି ହୁଏ? ଆମ ସମାଜରେ କ'ଣ ଲାକୁନା ରହିଯାଇଛି ଯେଉଁଥିପାଇଁ ସବୁବେଳେ ଝିଅମାନେ ଡୋମିନେଟ୍ ହେଇ ଆସୁଛନ୍ତି? କିଏ କହିବେ? ହଁ।
ଆମ ସମାଜରେ ସମସ୍ତଙ୍କର ମେଣ୍ଟାଲିଟି ଏଇଆ କି ପୁଅ ଅଲଗା, ଝିଅ ଅଲଗା, ପୁଅ ଏଇଟା କରିପାରିବନି। ତାଙ୍କ ମାଇଣ୍ଡ ସେଟ୍ ହେଇଯାଇଛି କି ପୁଅ ଏଇଟା କରିପାରିବନି, ଝିଅ ଏଇଟା କରିପାରିବନି। ତ ଆମେ ସମାଜରେ ନୁହଁ, ପ୍ରତ୍ୟେକ ବ୍ୟକ୍ତିର ମାନସିକତାରେ ଯଦି ଆମେ ଚେଞ୍ଜ ଆଣିପାରିବା, ତ ଆମେ ସମାଜକୁ ଚେଞ୍ଜ କରିପାରିବା।
ନିହାତି ଭାବରେ ଏଇଠି ମାନସିକତାର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, ଯାହା ପରେ ଯେଉଁ ଝିଅମାନେ ବା ଯେଉଁ ମହିଳାମାନେ କର୍ମକ୍ଷେତ୍ରରେ ହାରାସମେଣ୍ଟର ଶିକାର ହେଉଛନ୍ତି, ସେଇଟା ଅନ୍ତତଃ କମିଯାଇପାରିବ। ମୁଁ ଏଇଠି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ମାନସିକତା କଥା କୁହାଯାଉଛି, ଦୃଷ୍ଟିକୋଣର ପରିବର୍ତ୍ତନ କଥା କୁହାଯାଉଛି, କ'ଣ ପରିବର୍ତ୍ତନ ଆସିବା ଦରକାର? ମୁଖ୍ୟ ସମସ୍ୟା କେଉଁଠି ରହୁଛି, କ'ଣ କହିବେ?
ମୁଖ୍ୟ ସମସ୍ୟା ହେଲା ଗାଁରେ ନାରୀମାନଙ୍କୁ ଗୁଡ଼େଇ ହେଇକି ଯିବା ପାଇଁ କୁହାଯାଉଛି। ତା ସହିତ ଆଉ ସାଇଡ଼୍ ହେଇକି ଚାଲିବା ପାଇଁ ବି କୁହାଯାଉଛି।
ବିଲକୁଲ ବିଲକୁଲ, ଏକଦମ ଠିକ କଥା କହିଛନ୍ତି। ଯୋଉଟା କି ପରିବାରରୁ ଝିଅମାନଙ୍କୁ ଯୋଉଟା ବିଶେଷ ଭାବରେ କୁହାଯାଉଛି, ଯଦି ସେଇ ଜିନିଷଟା ମଧ୍ୟ ମାନେ ଘରର ପୁଅମାନଙ୍କୁ ବି କୁହାଯାଆନ୍ତା ହୁଏତ। ଦୃଷ୍ଟିକୋଣ କଥା ଆପଣ ଏଇଠି କହିଲେ, ଏଇ ପରିବର୍ତ୍ତନ ବି ଆସିବା ଆବଶ୍ୟକତା ବିଲକୁଲ ରହିଛି। ଆଉ କିଏ କହିବେ କ'ଣ ସବୁ ପରିବର୍ତ୍ତନ ରହିବାର ଆବଶ୍ୟକତା? ନିଅନ୍ତୁ।
ନାରୀମାନଙ୍କ ଉପରେ ଥିବା ଆମର ଯେଉଁ ମାନେ ନାରୀମାନଙ୍କ ଉପରେ ଯେଉଁ ଆମର ମାନସିକତା ରହିଛି, ତାକୁ ଆମକୁ ମାନେ ଗୋଟେ ଚେଞ୍ଜ ଆଣିବାକୁ ହେଲେ ଆମକୁ ପ୍ରଥମେ ନିଜକୁ, ଆମର ନିଜର ମେଣ୍ଟାଲିଟିକୁ ଚେଞ୍ଜ କରିବାକୁ ହେବ କି ମୁଁ ବି କିଛି କରିପାରିବି ଏବଂ ମୋର ବି କିଛି ସମାଜ ପ୍ରତି କର୍ତ୍ତବ୍ୟ ଅଛି। ଏବଂ ଏଇଟା ଆମେ ଯେତେବେଳେ ପ୍ରଥମେ ଆମେ ଜାଣିବା, ତ ଏଇଟା ଆମର ଫ୍ୟାମିଲି, ଆମର ପରିବାରଠୁ ହିଁ ଷ୍ଟାର୍ଟ କରିବାର ଅଛି, କାହିଁକିନା ଗୋଟେ ପରିବାରକୁ ନେଇକି ଗୋଟେ ସମାଜ ତିଆରି ହୋଇଥାଏ। ଏବଂ ଗାଁ ଗହଳିରେ ଏଇଟା ଦେଖାଯାଏ କି ମାନେ ଝିଅମାନଙ୍କୁ ସେମାନେ ଭାବନ୍ତି କି ନାଇଁ, ଆମେ ଝିଅକୁ ପାଠ ପଢ଼େଇବାନି, ଆଉ ସେମାନେ ଯଦି ପାଠ ପଢ଼ିବେ ମାନେ ଗୋଟେ ଜାଗାରୁ ଅନ୍ୟ ମାନେ ଆମେ ଯେହେତୁ ଗାଁରେ ଥିଲୁ, ଏବେ ଭୁବନେଶ୍ୱରରେ ଆସିଛୁ, ତ ସେମାନେ ଗୋଟେ ତାଙ୍କର ଗୋଟେ ମେଣ୍ଟାଲିଟି ରହେ କି ସେ ଯଦି ବାହାରକୁ ଯିବ ତାହେଲେ ଆମର କଥା ମାନିବନି, କେଉଁ ପୁଅ ସହିତ ପଳେଇବ ନା କ'ଣ, ଆମର କଥା କିଛି ଶୁଣିବନି। ତ ସେ ମେଣ୍ଟାଲିଟି ନେଇକି ମାନେ ବାପା ମା ଛାଡ଼ନ୍ତିନି। ଆଉ ସେମାନେ ଭାବନ୍ତି କି ଝିଅମାନେ ଖାଲି ରୋଷେଇ କରିବେ, ଆଉ କିଛି ନାହିଁ, ରୋଷେଇ କରିବେ, ବିଲରେ କାମ କରିବେ, ତ ବାସ୍ ସେତିକି ହିଁ ତାଙ୍କର ମାନେ ଝିଅମାନଙ୍କର ମାନେ ତାଙ୍କର ଜୀବନ ମାନେ ଯାତ୍ରାକୁ ଷ୍ଟପ୍ କରିଦିଅନ୍ତି। ତ ଆମକୁ ସେଥିରେ ଚେଞ୍ଜ ଆଣିବାକୁ ହେଲେ ପ୍ରଥମେ ଆମକୁ ମାନେ ଯେହେତୁ ଆମେ କିସ୍ରେ ଅଛୁ, ତ ଆମକୁ ପ୍ରଥମେ ଏମ୍ପାୱାର ହେବାକୁ ପଡ଼ିବ, ଆମକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ତାପରେ ଆମ ଫ୍ୟାମିଲିକୁ, ଦେନ୍ ଆମେ ସୋସାଇଟିକୁ ଆମେ ଚେଞ୍ଜ କରିପାରିବା।
ବିଲକୁଲ। କ'ଣ ଆପଣ କହିବା ପାଇଁ ଚାହିଁବେ?
ଆମ ସମାଜରେ ପ୍ରାୟତଃ ପୁରୁଷମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଛି। ଝିଅମାନଙ୍କୁ କହିବାକୁ ଗଲେ ଗାଁ ମାନଙ୍କରେ ଝିଅମାନଙ୍କୁ କିଛି କରିବାକୁ ହିଁ ଦିଆଯାଉ ନାହିଁ। ଗାଁ ମାନଙ୍କରେ ଦେଖିବାକୁ ଗଲେ ଝିଅମାନଙ୍କୁ ପାଠ ପଢ଼ିବାକୁ ବି ମନା କରାଯାଉଛି କି ନା, ପାଠ ପଢ଼ିବା କିଛି ଦରକାର ନାହିଁ, ସେ କାଲି ଆଜି ଛୋଟ ଅଛି ତ କାଲି ବଡ଼ ହେଇଗଲେ ସେ ବାହା ହେଇଯିବ, ଶାଶୁ ଘରେ ରୋଷେଇ କରିବ। ସେଇଟା କିନ୍ତୁ ଭୁଲ କି ଆମେ ବି ଝିଅ ହେଇଛୁ, ଆମେ ବି କିଛି କରିପାରିବୁ, ଯେ ଯେମିତି ପୁଅମାନେ ବି କିଛି କରିପାରୁଛନ୍ତି।
ଆଉ କିଏ କହିବେ କିଛି ନିଜର ଏକ୍ସପିରିଏନ୍ସ ଆପଣ କହିବେ?
ଆମେ ସମସ୍ତେ ଜାଣିଛୁ ଯେ ନାରୀ କେବେ ନାରୀ ହେଇକି ଜନ୍ମ ହୁଏନି, ସୋସାଇଟି ହିଁ ତାକୁ ନାରୀ କରିଦିଏ। ସେ ଯେତେବେଳେ ଛୋଟ ଝିଅଟା ଥାଏ, ତାକୁ କୁହନ୍ତି ସମସ୍ତେ, ତୁ ଏମିତି ହସିବୁନି, ତୁ ଏମିତି ଚାଲିବୁନି, ତୁ ଏମିତି ଖାଇବୁନି, ତୁ ଏମିତି ପିନ୍ଧିବୁନି, ଛୋଟରୁ ହିଁ ଯେ ଏମିତି କହି କହି ତାକୁ ସୋସାଇଟି, ଆଉ ଯଦି ସେ କଥା ସେ ମାନିଲାନି ତ ସମସ୍ତେ କୁହନ୍ତି ଇଏ ଅଣ୍ଡିରା ଚଣ୍ଡିଟା ନା କ'ଣ ଏମିତି ହେଉଛି। ଖାଲି ସବୁ କଥାରେ ଝିଅକୁ କୁହାହେଉଛି ଯେ ତୁ ଏମିତି ପିନ୍ଧିବୁନି, ଏମିତି ଚାଲିବୁନି, ଏମିତି ହସିବୁନି। କିନ୍ତୁ ପୁଅ ପିଲା ରାତି 10ଟା, ରାତି 12ଟାରେ ଯଦି ବାହାରେ ରହୁଛି, ବାହାରୁ ରାତି 12ଟାରେ ଆସିଲେ ବି ତାକୁ କିଛି କହୁନାହାନ୍ତି ସେ କି ତାକୁ ଏମିତି ପିନ୍ଧିବୁନି କି ଏମିତି ଅନ୍ୟ ଝିଅଙ୍କୁ ଏମିତି ଦୃଷ୍ଟିରେ ଦେଖିବୁନି, ଏମିତି ବିହେଭ୍ କରିବୁନି ଆଉ କ'ଣ ନାରୀ ସହିତ। ସେଇ କଥା କାହାର ଫ୍ୟାମିଲିରେ ପୁଅ ପିଲାମାନଙ୍କୁ କୁହାଯାଉନି, ବଟ୍ ନାରୀମାନଙ୍କୁ କୁହାଯାଉଛି। ଆମେ ଯଦି ଏଇ ଯେଉଁ କଥା ସବୁ ମାନେ ଗୋଟେ ଝିଅ ପିଲାକୁ କହୁଛି, ଯଦି ଏଇ କଥା ସବୁ ଯଦି ଆମେ ଗୋଟେ ଆମ ଫ୍ୟାମିଲିର ଗୋଟେ ପୁଅ ପିଲାକୁ ଆମେ ଆୱାର କରିବା, ତାହେଲେ ଏଇ ଯେଉଁ ନାରୀ ପ୍ରତି ହେଉଥିବା ହାରାସମେଣ୍ଟ ହୁଏତ ମାନେ ଆଉ ହେବନି ନାରୀମାନଙ୍କ ପ୍ରତି।
ବିଲକୁଲ, ଏକଦମ ଠିକ କଥା ଆପଣ କହୁଛନ୍ତି। ଆପଣ କ'ଣ କହିବେ କହୁଥିଲେ?
ଏକଦମ ଠିକ କଥା। ପ୍ରଥମେ ଆମେ ନିଜ ପରିବାରରେ ନିଜ ବାପା ମା, ପୁରୁଷ, ମୁଁ ଶିକ୍ଷିତ ଅନୁସାରେ ମୁଁ ସମସ୍ତ ମୋ ଭାଇ ଭଉଣୀ, ମୋ ମା ବାପାଙ୍କୁ ଅନୁରୋଧ କରୁଛି ଯେ ଆମେ ବି ଝିଅ, ଆମେ ବି ମଣିଷତ୍ୱରେ ଯାଉଛୁ, ତେଣୁ ଆମକୁ ଆମ ଅଧିକାର ଦିଆଯାଉ। ପୁଅ ଆଉ ଝିଅରେ ଡିସ୍କ୍ରିମିନେସନ୍ ନ କରିକି ଆମ ଲେବୁଲକୁ ସମାନ କରିବା ପାଇଁ, ଆମ ଦୁଇ ପାର୍ଶ୍ୱକୁ ସମାନ କରିବା ପାଇଁ ସମସ୍ତେ ଆମକୁ ସହାୟତା ହୁଅନ୍ତୁ। ଯେପରି ଏକ ମୁଦ୍ରାର ମୂଲ୍ୟ ଏକ ପାର୍ଶ୍ୱର ନଥାଏ, ତାର ଦୁଇ ପାର୍ଶ୍ୱର ଥାଏ, ସେପରି ଆମେ ବି ଏଇ ସମାଜର ମୁଦ୍ରା ପରି ଦୁଇ ପାର୍ଶ୍ୱ। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ ଯେ ଆମ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖନ୍ତୁ।
ବାह, ବଢ଼ିଆ ବଢ଼ିଆ କଥା, ବହୁତ ବଢ଼ିଆ କଥାଟି ଆପଣ କହିଲେ। ଆପଣ କହିବେ, କୁହନ୍ତୁ କୁହନ୍ତୁ।
ଭଉଣୀ ଯାହା କହିଲେ ସେଇଟା ବି ଠିକ୍। ମାନେ ଦୁଇଟି ମୁଦ୍ରା, ମୁଦ୍ରା ତ ଦୁଇଟା ପାର୍ଶ୍ୱ। ତାହେଲେ ଆମକୁ ଯଦି କେବଳ ଝିଅମାନଙ୍କର ମାନସିକ ପରିବର୍ତ୍ତନ ହେବ ସେଇଟା ବି ନୁହଁ, ତେଣୁ ଆମକୁ ବଏଜ୍ ଆଣ୍ଡ ଗାର୍ଲସ ଦୁଇ ଜଣଙ୍କର ମାନସିକ ପରିବର୍ତ୍ତନ ହେଲେ ଯାଇ ସୋସାଇଟି ଡେଭଲପ୍ କରିପାରିବ। ମନେକର ଗୋଟେ ମାନେ କ'ଣ ଗ୍ରୁପ୍ ହେଇକି ବଏଜ୍ ମାନେ ଛିଡ଼ା ହେଇଛନ୍ତି, ବଏଜ୍ ମାନେ ଯଦି ଛିଡ଼ା ହେଇଛନ୍ତି କିନ୍ତୁ ସେମାନେ କିଛି ବି କହିବେନି, ସେ ଝିଅଟାକୁ କିଛି ମାନେ କ'ଣ କମେଣ୍ଟ କରିବେନି। କିନ୍ତୁ ସେ ଗୋଟେ ଝିଅ ଯଦି ଯାଉଥିବ ତାର ମେଣ୍ଟାଲିଟି କ'ଣ ହେବ, ମୋତେ କାଳେ କ'ଣ କହିବେ, ସେଥିପାଇଁ ସେ ସାଇଡ଼୍ କାଟିକି ସେପଟେ ନ ଯାଇକି ଅଲଗା ରାସ୍ତା ଦେଇକି ଯିବ। ତେଣୁ କିନ୍ତୁ ସେ ପୁଅମାନେ ସେମିତି କିଛି ତାଙ୍କର ଇଣ୍ଟେନସନ୍ ନଥାଏ ଯେ ତାକୁ କିଛି କହିବେ। ତେଣୁ ସେଥିପାଇଁ ମାନେ କ'ଣ ଆମର ଝିଅ ଆଉ ପୁଅମାନଙ୍କର ଯଦି ମାନସିକ ପରିବର୍ତ୍ତନ ହେଇପାରିବ ତାହେଲେ ଏଇସବୁ ଆଉ କିଛି ହେବ ନାହିଁ।
ଏକଦମ ଠିକ କଥାଟିଏ କହିଲେ ଆପଣମାନେ ମଧ୍ୟ ସେଇ କଥାରେ ସମସ୍ତେ ଏକମତ ହେଲେ ଏବଂ କରତାଳି ମଧ୍ୟ ଦେଲେ। ମୁଁ ଏକ୍ଜାକ୍ଟଲି ସେଇ ପୁଣି କହିବା ପାଇଁ ଚାହିଁବି, ପୁଣି ଆଉଥରେ ସେଇ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି। ଯେତେ ବି ଆପଣ ଆତ୍ମନିର୍ଭରଶୀଳ ହେଇଯାଆନ୍ତୁ ନା କାହିଁକି, ଯଦି ଆପଣଙ୍କର ପରିବାରରେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରୁ ଯଦି ଆପଣମାନଙ୍କୁ ସେଇ ଶିକ୍ଷାଟା ଦେଇ ଦିଆଯାଉଛି ବା ଯଦି ପିଲାମାନଙ୍କୁ ଯେଉଁ କଥାଟି ଆମେ ଝିଅମାନଙ୍କୁ ଘରେ ଶିଖଉଛେ, ଯଦି ସେଇ କଥାଟି ପୁଅମାନଙ୍କୁ ମଧ୍ୟ ଘରେ ଶିକ୍ଷା ଦିଆଯାଏ, ଝିଅମାନଙ୍କୁ କେବଳ କୁହାଯାଏ ଯେ ମୁହଁ ପୋତି ତଳେ ଚାଲିବ ବା ମୁହଁ ତଳକୁ କରି ଚାଲିବ, ରାସ୍ତାର ଗୋଟେ ସାଇଡ୍ରେ ଚାଲିବ, ହେଁ ହେଁ ଫେଁ ଫେଁ ହବ ନାହିଁ। ଏକ୍ଜାକ୍ଟଲି ସେଇ ଜିନିଷ ମଧ୍ୟ ପୁଅମାନଙ୍କୁ କହିବାର ଆବଶ୍ୟକତା ରହିଛି। ସେମାନେ ମଧ୍ୟ କୌଣସି ଝିଅକୁ ଦେଖିକି ହେଁ ହେଁ ଫେଁ ଫେଁ ହବା ବନ୍ଦ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏଇଠି କହିବି, ଯଦି କୌଣସି ପୁଅ ଆପଣମାନେ ରାସ୍ତାରେ ଚାଲିବା ସମୟରେ କମେଣ୍ଟ କରୁଛନ୍ତି, ବହୁତ ସମୟରେ ଆପଣ ଦେଖିବେ ଗାଡ଼ି ନେଇ ସାଇକେଲ ନେଇ ଆପଣ ଯାଉଥିବେ, କେବଳ ଚାଲିବା ସମୟରେ ନୁହେଁ, ସାଇଡ଼୍ରେ ସେମାନେ ଆପଣଙ୍କୁ କିଛି କହି ପଳେଇବେ, ଯେଉଁଥିପାଇଁ କି ଆପଣମାନେ ମାନେ ମେଣ୍ଟାଲି ଟିକେ ହାରାସ ବି ହୁଅନ୍ତି, ତା ସହିତ ଡିଷ୍ଟର୍ବ ହେଇଯାଆନ୍ତି। ଆକ୍ସିଡେଣ୍ଟାଲି କେସ୍ ମଧ୍ୟ ଏମିତିରେ ହୁଏ। କେବଳ ଚୋରି ପାଇଁ ଯେ ଏମିତି ଆକ୍ସିଡେଣ୍ଟ ହୁଏ ବା କୌଣସି ଛିନତାଇ ଚେନ୍ ଆପଣଙ୍କର ଛିଣ୍ଡେଇ ନେଉଛି, ବ୍ୟାଗ୍ ଛିଣ୍ଡେଇ ନେଉଛି, ସେଥିପାଇଁ ଆକ୍ସିଡେଣ୍ଟ ହୁଏ ତା ନୁହେଁ। ଗଲାବେଳେ ଏମିତି କମେଣ୍ଟ କରିଯାଆନ୍ତି, ଦୁପଟ୍ଟା ଟାଣିବା ହେଲା ବା ଟଚ୍ କରିବା ପାଇଁ ଚେଷ୍ଟା ସେମାନେ କରନ୍ତି, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ମଧ୍ୟ ହୁଏ। ଏବଂ ସେଇ କ୍ଷେତ୍ରରେ ମୁଁ ଭାବିବି ଯେ ଆପଣମାନେ ସେତିକି ହେଇପାରିଛନ୍ତି ଦୃଢ଼ ମନା, ଆପଣମାନଙ୍କୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଆସିବା ପରେ ଆପଣଙ୍କୁ ସେତିକି ଦକ୍ଷ କରିଦିଆଯାଇଛି କି ଯାହା ପରେ ଆପଣମାନେ କୌଣସି ବି ଜୀବନରେ କୌଣସି କ୍ଷେତ୍ରରେ ହାର ମାନିବେ ନାହିଁ। ଏବଂ ଆପଣମାନେ ସେଇ ଶପଥ ନେଇ ଆଜି ହୁଏତ ଏଇ କାର୍ଯ୍ୟକ୍ରମରେ ମଧ୍ୟ ବସିଛନ୍ତି। ଆପଣମାନଙ୍କର ଯେଉଁ ପ୍ରୟାସ ଥିଲା କନ୍ୟା କିରଣ, ଏଇ କନ୍ୟା କିରଣ, ଏଇ ଯେଉଁ କିରଣ ସାରା ଦୁନିଆକୁ ଦିନେ ନା ଦିନେ ଦେଖିବେ ଆପଣ ଏଇ ସେଇ ଯେଉଁ କିରଣ ରହିଛି ତା ଦେହରେ ଆଲୋକିତ କରାଇବ। ବର୍ଷ 2019ରେ ଏଇ କନ୍ୟା କିରଣ କାର୍ଯ୍ୟକ୍ରମ ଦ୍ୱାରା ଦୁନିଆର ଯେ ଅନେକ କୋଣ ଅନୁକୋଣରେ ଯେଉଁ ଅନ୍ଧକାର ରହିଛି, ଅନ୍ଧକାରକୁ ଦୂର କରିବ ଏଇ କନ୍ୟା କିରଣ କାର୍ଯ୍ୟକ୍ରମ। ଏବଂ ସବୁଠୁ ବଡ଼ କଥା ହେଉଛି କନ୍ୟା କିରଣର ଯେଉଁ କିରଣ ରହିଛି କେବଳ ଯେ ଦୁନିଆର କୋଣ ଅନୁକୋଣ ନୁହେଁ, ମାନସିକତା ଭିତରେ ଥିବା ଅନ୍ଧକାରକୁ ମଧ୍ୟ ଦୂର କରିପାରିବ। ମୁଁ କ'ଣ ଖରାପ ପିନ୍ଧିଥିଲି କି? ମୁଁ କ'ଣ ଖରାପ ଦେଖାଯାଉଥିଲି କି? ମୋତେ କାହିଁକି ସେମାନେ ଚାହିଁଲେ? ମୋତେ କାହିଁକି ଏମିତି କହିଲେ? ଆମେ ସବୁବେଳେ ଆମ ଭିତରକୁ ନେଇଯାଉ, ଆମ ଭିତରେ କିଛି ଭୁଲ ଥିଲା କି? ଆମେ ତ କିଛି ଖରାପ ଦୃଷ୍ଟିରେ କାହାକୁ ଚାହିଁନେ, ତ ସେମାନେ ଆମକୁ କାହିଁକି କମେଣ୍ଟ ମାରିଲେ? ସେଇ ଆମ ଭିତରର ଭୁଲଟାକୁ ଆମେ ଖୋଜି ବୁଲୁଛେ ଏବଂ ସେଇଟା ଆମେ ଘର ଲୋକଙ୍କ ପାଖରେ ସେୟାର ବି କରିପାରୁନେ, ଯାହାଫଳରେ କି ଆମେ ଡିପ୍ରେସନକୁ ପଳାଉଛେ। ଯଦି ଆମେ ୱାନ୍ସ ଡିପ୍ରେସନକୁ ଯାଉଛେ, ଆମର ସେଇଠି ଆମର will power କମିଲା, ଆମର ଯାହା ରହିଛି ଆମର ମାନେ ପାଠ ପଢ଼ା ହଉ, ସବୁଥିରୁ ଆମର ଦୃଷ୍ଟିଟା ପୁରା ବାହାରି ଯାଉଛି କେବଳ ସେଇ ଗୋଟେ ପଏଣ୍ଟକୁ, ଯେଉଁଟାର କିଛି ମାଇନେ ହିଁ ନାହିଁ ଲାଇଫରେ। ତାକୁ ନେଇ ଆପଣ କ'ଣ କହିବେ? ଏତେ ଆପଣ ଦକ୍ଷ ହେଇସାରିବା ପରେ ଯଦି ଆପଣ ଏଇ ଟିଜିଂ କଥା ଯଦି ମୁଁ କହୁଛି, ଯେମିତିକି କିଏ ଆପଣଙ୍କୁ ରାସ୍ତାରେ ଚାହିଁଲା, ଦେଖିଲା, ଏସବୁକୁ ନେଲା ପରେ ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆଲୋଚନା କରୁଛେ, ୟା ପରେ ଆପଣଙ୍କ ମନରେ କ'ଣ ଆସୁଛି? ଯଦି ସେମିତି କିଛି ଆପଣଙ୍କ ସାମ୍ନାରେ ଆସେ, ତାହେଲେ ଆପଣ କ'ଣ କରିବେ?
ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ସେମାନେ ଆମକୁ ଦେଖିକି କିଛି କହୁଛନ୍ତି, କିଛି କମେଣ୍ଟ କରୁଛନ୍ତି, ମୁଁ ସେତେବେଳେ ହୁଏତ ଭାବିବି ତାଙ୍କ ପାଖରେ ମୋ ଛଡ଼ା ଆଲୋଚନା କରିବା ପାଇଁ କିଛି ନଥାଇପାରେ ବୋଧେ, ନହେଲେ ମୁଁ କିଛି ଗୁଣରେ ତାଙ୍କଠୁ ବେଟର୍ ଥିବି, ତେଣୁ ସେମାନେ ମୋ ବିଷୟରେ ଆଲୋଚନା କରୁଛନ୍ତି। ତାପରେ ମୁଁ ନିଜକୁ ମାନେ ଭଲ ଫିଲ୍ କରିବି, ଯାହା ହଉ ମୁଁ ତାଙ୍କଠୁ ବେଟର୍ ଅଛି ବୋଲି ସେମାନେ ତାଙ୍କ ବିଷୟରେ ଚର୍ଚ୍ଚା ନ କରିକି ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି।
ଏକ୍ଜାକ୍ଟଲି, ବଢ଼ିଆ କଥା। ଆଉ କିଏ କହିବେ ଆପଣଙ୍କ ସାଙ୍ଗରେ ଏମିତି କେବେ କିଛି ହେଇଛି?
ମ୍ୟାଡ଼ାମ୍, ଦେଖିବେ, ମାନେ ବେଳେବେଳେ ଆମେ କେହି ଆମକୁ କମେଣ୍ଟ ମାରିଦେଲେ କିମ୍ବା କେହି କ'ଣ ବେଡ୍ ଟଚ୍ ଗୁଡ୍ ଟଚ୍ ଅଛି, କେହି ଯଦି ଆମକୁ ସେମିତି କଲେ ତାହେଲେ ଆମେ ଜାଣିପାରିବା। ଆଉ ସେ ବିଷୟରେ ଆମକୁ କିସ୍ରେ ମଧ୍ୟ ଶିକ୍ଷା ଦିଆଯାଉଛି। ଆମେ ଯେତେବେଳେ ଗାଁକୁ ଯାଉଛୁ, ଆମେମାନେ ସମସ୍ତଙ୍କୁ ଶିଖାଉଛୁ ଆମ ଗାଁ ଗହଳିରେ ଝିଅ ପିଲାମାନଙ୍କୁ। ତଥାପି ଯଦି ଆମ ଭିତରେ ବେସିକାଲି ଆପଣ ଦେଖିବେ, ହାରାସମେଣ୍ଟ ଯେଉଁଟା ହେଉଛି ଆମର ସମ୍ପର୍କୀୟ ଲୋକମାନେ ହିଁ କରୁଛନ୍ତି। ଆଉ ସେଇଟା କହିବା ପାଇଁ ମାଆଙ୍କୁ କହିଲେ କିମ୍ବା ବାପାଙ୍କୁ କହିଲେ କେହି ମାନେ ଏତେ ବିଶ୍ୱାସ କରନ୍ତୁନି। ତ ମୁଁ ସମସ୍ତ ମାଆମାନଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କୁ ଝିଅ ଯାହା ବି କହୁଛି ଆପଣମାନେ ମାନେ ବିଶ୍ୱାସ କରନ୍ତୁ, ହଁ, ବିଶ୍ୱାସ କରିବା ଉଚିତ।
ଧ୍ୟାନ ଦେଇକି ଆଗ ଶୁଣନ୍ତୁ, ତାପରେ ହଁ ବିଶ୍ୱାସ କରିବେ।
ଏବଂ ଆପଣ ସେତିକି ତାଙ୍କ ସହିତ ମାନେ ସେତିକି ଆପଣ ଭଲ ପାଇବା ଦିଅନ୍ତୁ ଆପଣଙ୍କ ଝିଅକୁ, ଯେଉଁଟା ଆପଣଙ୍କୁ କହିବାକୁ ସେ ସାହସ କରିବ। ଏବଂ ଆଜିକାଲି ଯୁଗରେ ସେଲ୍ଫ ଡିଫେନ୍ସ ହେଉଛି ସବୁଠୁ ବଡ଼ କଥା। ଆପଣମାନେ ନିହାତି ଶିଖିଥିବା ଦରକାର, କାରଣ ଏକା ଆପଣ ମାନେ ଆପଣଙ୍କର ବି ସ୍ୱାଧୀନତା ଅଛି, ଆପଣ ଏକା ରାସ୍ତାରେ ଯିବାର ବି ଆପଣଙ୍କ ହକ୍ ଅଛି। ତ ଆପଣ ଯଦି ଆପଣଙ୍କ ପାଖରେ ଯଦି ସେଲ୍ଫ ଡିଫେନ୍ସ ଆପଣ ଜାଣିଛନ୍ତି, ତାହେଲେ ଆପଣ ରକ୍ଷା ପାଇପାରିବେ।
ପୁଅମାନଙ୍କୁ କ'ଣ କ'ଣ ଏବେ ଶିକ୍ଷା ଦେବାର ଆବଶ୍ୟକତା ରହିଛି ଆଜିକା ଦିନରେ, କିଏ କହିବେ?
ମୁଁ କହିବି କି ଯେତେବେଳେ ଆମ ଝିଅ ଜନ୍ମ ହେଉଛୁ, ଆମ ବୟସ ହେଇଯାଉଛି, ସେତେବେଳେ ସେମାନେ କହୁଛନ୍ତି କି ଝିଅ ତୁ ମାନେ ବଡ଼ମାନଙ୍କୁ ସମ୍ମାନ ଦେଇକି ଚାଲିବୁ, ଓଢ଼ଣା ଦେଇକି ଚାଲିବୁ, ମୁଣ୍ଡ ତଳକି ଚାଲିବୁ, ଆଉ କାହାକୁ ଦେଖିଲେ ହସିବୁନି।
ସେ ତ ଝିଅମାନଙ୍କ କଥା ଥିଲା, ପୁଅମାନଙ୍କୁ ଏବେ କ'ଣ ଶିକ୍ଷା ଦେବାର ଆବଶ୍ୟକତା ଅଛି?
ବୟସ ପୁଅମାନଙ୍କୁ ମୁଁ କହିବି କି ଏବେ ମାନେ ଯେମିତି ଆମେ ଝିଅମାନଙ୍କୁ କୁହାଯାଉଛି, ବଏଜ୍ ପୁଅମାନଙ୍କୁ ବି ସେମିତି କୁହାଯାଉ ନିଜ ପରିବାରରେ, ତୁ ବି କେଉଁ ଝିଅକୁ ଦେଖିକି ହସିବୁନି। ଯେମିତି ତୁ ନିଜ ଘର ଭିତରେ ଝିଅକୁ ଦେଖିଲେ ତୁ ଭଉଣୀ ବୋଲି ଭାବୁଛୁ, ବାହାରକୁ ଯେତେବେଳେ ଯାଉଛୁ ତୁ ମଧ୍ୟ ତାକୁ ଭଉଣୀ ବୋଲି ଭାବିବୁ, ଆଉ ତାକୁ ତୁ ନିଜ ଘରେ ଯେତିକି ସମ୍ମାନ ଦେଉଛୁ ସେତିକି ସମ୍ମାନ
ଆଉ କିଏ କହିବେ? ବିଲକୁଲ ଏକଦମ ଠିକ କଥା କହିଛନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ନିଜ ଘରର ଝିଅମାନଙ୍କୁ ଯୋଉ ରେସ୍ପେକ୍ଟ ଦିଆଯାଉଛି, ବାହାରେ କାହାକୁ ଦେଖିଲେ ବି ସେଇ ରେସ୍ପେକ୍ଟ ଦେବାର ଆବଶ୍ୟକତା ରହିଛି।
ଯେମିତିକି ବାହାରକୁ ଗଲେ ଝିଅମାନଙ୍କୁ ତାଙ୍କୁ ଯେମିତିକି କମେଣ୍ଟ କରନ୍ତି, ସେ ମୋର ଗାର୍ଲଫ୍ରେଣ୍ଡ ହେଇପାରିବ କି ନାହିଁ, ସେଇ ଦୃଷ୍ଟିରେ ନେଇକି ତାଙ୍କ ଦୃଷ୍ଟିକୋଣକୁ ମାନେ ଚେଞ୍ଜ କରିବା ଦରକାର। ଯେମିତିକି ମା ଦୁର୍ଗା ରୂପକୁ ଦେଖିବା ଦରକାର ଅନ୍ୟମାନ ଝିଅମାନଙ୍କ।
ହଁ, ଝିଅମାନଙ୍କୁ ଏବେ ଆଉ ଦୁର୍ବଳ ମନ କେହି ବି ଭାବିବା କଥା ନୁହେଁ ଯେ ଇଏ ଦୁର୍ବଳ ହେଇଥିବ, ମୁଁ ତାକୁ ଯାହା କହିଲେ ସେମାନେ ସିଏ ଶୁଣିଦେବ, ସହିଯିବ। ବିଲକୁଲ ଏକଦମ ଠିକ କଥା କହିଛନ୍ତି। ଆପଣଙ୍କ ପାଇଁ ତାଳି। ଦୁର୍ଗା, ସବୁ ଝିଅଙ୍କୁ ଦେଖିବା ପୂର୍ବରୁ ପୁଅମାନେ ଚିନ୍ତା କରିବା ଦରକାର, ଇଏ ଦୁର୍ଗା, ମା ଦୁର୍ଗା। କୁହନ୍ତୁ।
ମ୍ୟାଡ଼ାମ୍, ବେସିକାଲି ବଏଜ୍ ମାନେ ଯେତେବେଳେ ମାନେ ମୋ ଜାଣିବା ଅନୁସାରେ ମାନେ ନିଜ ଭଉଣୀକୁ ରାତି 9ଟା କିମ୍ବା 10ଟା ହେଲେ ମାନେ ବାହାରକୁ ଯିବା ପାଇଁ ମନା କରନ୍ତି, କିନ୍ତୁ ଗାର୍ଲଫ୍ରେଣ୍ଡକୁ ଫୋନ୍ କରିକି ଡାକନ୍ତି କି ଆସ ସେଇ କଫି ସପ୍। ଏହା ମାନେ ସେମାନେ ଯାହା ନିଜ ଭଉଣୀକୁ ଯେତିକି ଭଲ ପାଉଛନ୍ତି, ସେମିତି ମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ବି ସେତିକି ଭଲ ପାଇବା କଥା।
ଗର୍ଲଫ୍ରେଣ୍ଡ ନୁହେଁ, ସାମ୍ନାରେ ଯିଏ ଅନ୍ୟ କୌଣସି ଝିଅକୁ ସେ ସେତିକି ଭଲ ପାଇବା ବା ଆଦର ଦଉନାହାନ୍ତି, ସେତିକି କେୟାରଫୁଲ ସେମାନଙ୍କ ପ୍ରତି ରହୁନାହାନ୍ତି।
Yes,
ବିଲକୁଲ ତା ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି। ଆପଣମାନଙ୍କୁ ପୁରା ଟାର୍ଗେଟ ଆପଣମାନେ ଜାଣିପାରୁଛନ୍ତି କ'ଣ ଆପଣଙ୍କୁ କରିବାକୁ ହେବ। ଯଦି ଆପଣ ଭଉଣୀକି ମନା କରୁଛନ୍ତି ରାତି 7ଟା 8ଟା ପରେ ବାହାରକୁ ବାହାରିବା ମନା, ତେବେ ଅନ୍ୟ ଝିଅକୁ ବି ଫୋନ୍ କରି ଆପଣ ଡାକିବା ମନା। ଦିଅନ୍ତୁ, ଆଉ କିଏ ଆଉ କ'ଣ କହିବେ କୁହନ୍ତୁ। ହଁ, କୁହନ୍ତୁ।
ସମସ୍ତଙ୍କ ଘରେ ମାନେ ପୁଅମାନଙ୍କୁ ବେଶୀ ପ୍ରାୟୋରିଟି ଦିଆହୁଏ, ବଟ୍ ଆମ ଘରେ ସେମିତି ପୁଅମାନଙ୍କୁ ପ୍ରାୟୋରିଟି ଦିଆହୁଏ ତାହା ନୁହେଁ। ଆମ ଘରେ ଝିଅ ପୁଅ ସମାନ। ଆମ ଘରେ ବରଂ କୁହାହୁଏ ଝିଅ ଆମର ପଢ଼ିବ, ହଁ ଝିଅ ଯେତେ ପଢ଼ୁଛି ପଢ଼ୁ, ପୁଅ ବି ପଢ଼ୁଛି, କିନ୍ତୁ ପୁଅଟା ହେଉଛି ବାଳୁଙ୍ଗାଟା, ସିଏ ତା ଅନୁସାରେ ସିଏ ଚଳିବ, ବଟ୍ ଝିଅକୁ ଆମର ବହୁତ ଶିକ୍ଷିତ କରିବାର ଅଛି। ତେଣୁକରି ଆମର ପୁଅକୁ ଖାଲି ସବୁବେଳେ ଶିଖା ହୁଏ, ତୁ ସମସ୍ତଙ୍କୁ ଦିଦି ବୋଲି ଭାବିବୁ, ସମସ୍ତେ ତୋର ଭାଇ, ସମସ୍ତେ ତୋର ଭଉଣୀ। ତ ଏତିକି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ ଆପଣଙ୍କ ଘରେ ସେତିକି ବୁଝିପାରିଛନ୍ତି। ଆମେ ସେଇ ପରିବାର ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ ଏବଂ କଷ୍ଟ ବି ଲାଗୁଛି, ଦୁଃଖ ବି ଲାଗୁଛି ଯେ ସମସ୍ତଙ୍କ ପରିବାର ଆପଣଙ୍କ ପରିବାରଠୁ ନିହାତି ଭାବରେ ଇନ୍ସପାୟାର ହେବାର ଆବଶ୍ୟକତା ରହିଛି। ଏ ପରିବର୍ତ୍ତନ ନିହାତି 2019ର ବାର୍ତ୍ତା ହିଁ ସେୟା, ଭଲ କରନ୍ତୁ, ଭଲର ରେଜଲ୍ଟ ଆପଣଙ୍କ ପାଖରେ ଭଲ ହେଇ ହିଁ ଦିନେ ନା ଦିନେ ପହଞ୍ଚିବ। ଆଉ ଏଇ ମଞ୍ଚ ଯେଉଁ ବାର୍ତ୍ତା ଆପଣଙ୍କୁ ଦେଇଛି, ପୁଣି ଥରେ ଏଇ ମଞ୍ଚକୁ ଆପଣ ନିହାତି ଭାବରେ ଗୋଟେ ଦିନ ଧନ୍ୟବାଦ ଦେବେ, କାହିଁକି ନା ଏହି ମଞ୍ଚ କେବଳ ଆଉ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କ ଝିଅର ସମସ୍ୟା ପାଇଁ। କେବଳ ଯେ ଏଇ ଯେଉଁ ଝିଅମାନେ ବସିଛନ୍ତି ସେମାନେ ସେମାନଙ୍କ ସମସ୍ୟା କଥା କହୁନାହାନ୍ତି, ଆପଣଙ୍କ ଘରେ ଆପଣଙ୍କ ମନ ଜାଣି ବି ନଥିବ, ହୁଏତ ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ଚିହ୍ନି ପାରୁନଥିବେ କ'ଣ ସେମାନଙ୍କ ମନରେ ଚାଲିଛି। ଥରେ ମାତ୍ର ସାଙ୍ଗ ହେଇଯାଆନ୍ତୁ ଆପଣଙ୍କ ଝିଅ ସହିତ, ଆପଣ ବାପା ହୁଅନ୍ତୁ କି ମା, ସେମାନଙ୍କୁ ପଚାରନ୍ତୁ କ'ଣ ସେମାନଙ୍କର ସମସ୍ୟା ଏବଂ ସମାଜକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ସେଥିପ୍ରତି ଆପଣ ବି ଆପଣଙ୍କ ଝିଅ ଏବଂ ପୁଅ ସହିତ ପାଦେ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏବଂ ଆମକୁ ମଧ୍ୟ ଆପଣ କମେଣ୍ଟ କରିପାରିବେ, ଆମକୁ ଆପଣ ଜଣାଇ ପାରିବେ, ଆମ ଠିକଣାରେ ଆପଣ ଆମକୁ ଚିଠି ମଧ୍ୟ ଲେଖିପାରିବେ। ଯାହା ଆପଣଙ୍କର ମନର କଥା ରହିଛି, ଯାହା ଆପଣଙ୍କର ସମସ୍ୟା ରହିଛି, ସେ ସମସ୍ତ ସମସ୍ୟାର ସମାଧାନ ଦିଗରେ ଏଇ ପିଲାମାନେ ହିଁ ଆପଣଙ୍କ ପାଇଁ ଆଗଭର ହେଇ ଆସିବେ। ଏବଂ କନ୍ୟା କିରଣ କାର୍ଯ୍ୟକ୍ରମ କେବଳ ଆଉ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କର ବିଶ୍ୱାସରେ କନ୍ୟା କିରଣ କାର୍ଯ୍ୟକ୍ରମ ଆଜି ଦୃଢ଼ ଭାବରେ ଛିଡ଼ା ହୋଇପାରିଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଦେଖିଥିବା ସ୍ୱପ୍ନ, ସମସ୍ତ ନାରୀ ଏବଂ ସମସ୍ତ ପ୍ରକାର ଯେଉଁ ଝିଅମାନେ ରହିଛନ୍ତି, ଛାତ୍ରୀମାନେ ରହିଛନ୍ତି, ସମସ୍ତେ ସମାନ ଭାବରେ ଚାଲିପାରିବେ ସମାଜରେ, ସମସ୍ତେ ସମ୍ମାନର ସହ ବଞ୍ଚିପାରିବେ ଏବଂ ସମସ୍ତଙ୍କର ଅଧିକାର ରହିବ ସମାଜ ପ୍ରତି ଏବଂ ସେମାନଙ୍କର ଅଧିକାର ସେମାନେ ଛଡ଼େଇ ଆଣିବେ ଯଦି ସେମାନଙ୍କୁ ସମାଜ ସେମାନଙ୍କର ଅଧିକାର ନ ଦିଏ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ବହୁତ ଭଲ କଥା ଆପଣ କହିଲେ। ତେବେ କନ୍ୟା କିରଣ କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ଆସିଯାଇଛି, ମୋତେ ବିଦାୟ ଦିଅନ୍ତୁ। ମୁଁ ପ୍ରାଚୀ ମହାପାତ୍ର ପୁଣି ଆଉ ଏକ ସମସ୍ୟାର ସମାଧାନ କରିବି ଏଇ କନ୍ୟା କିରଣ କାର୍ଯ୍ୟକ୍ରମ ମଞ୍ଚରେ। ଧନ୍ୟବାଦ।